ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ଆମେ ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚର ୟୁନିଟ୍ 1ରେ ଥିବା ଶିବ ସଂକଳ୍ପ ସୂକ୍ତ, ଯାହାକି ଶୁକ୍ଳ ଯଜୁର୍ବେଦ ଅଧ୍ୟାୟ 34ରେ ରହିଛି, ତାକୁ ଆମେ ପଢ଼ିବା। ଏହା ମନ ଦେବତା ପାଇଁ ଉଦ୍ଦିଷ୍ଟ। ଯଜୁର୍ବେଦର 34 ନମ୍ବର ଅଧ୍ୟାୟରେ 58ଟି ଶ୍ଲୋକ ରହିଅଛି। ସେହି 58ଟି ଶ୍ଲୋକ ମଧ୍ୟରୁ 6 ଗୋଟି ଶ୍ଲୋକ ମନଦେବତା ପାଇଁ ରହିଛି, ଯାହା ଶିବ ସଂକଳ୍ପ ନାମରେ, ଶିବ ସଂକଳ୍ପ ସୂକ୍ତ ନାମରେ ଅଭିହିତ। ଏହି ଶିବ ସଂକଳ୍ପ ସୂକ୍ତକୁ ଆମେ ଋଗ୍ବେଦରେ ମଧ୍ୟ ପାଇଥାଉ। ଏହା ମନ ପାଇଁ ଉଦ୍ଦିଷ୍ଟ। ମଣିଷର ମନ ସମସ୍ତ ଗତିବିଧି ପାଇଁ ଦାୟୀ ହୋଇଥାଏ। ଆମେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ଯଦି ଆମର ମନ ସେହି କାର୍ଯ୍ୟରେ ନ ଲାଗେ, ତାହା ଆଶାନୁରୂପ ଫଳପ୍ରଦ ହୋଇନଥାଏ। ମନର ଯେଉଁ ଅଦ୍ଭୁତ ଶକ୍ତି ରହିଛି, ତାକୁ ବୁଝିବା ପାଇଁ ଆଦିତ୍ୟ ଯାଜ୍ଞବଳ୍କ ଋଷି ଶିବ ସଂକଳ୍ପ ସୂକ୍ତ ଲେଖିଛନ୍ତି। ଏହା ତ୍ରିଷ୍ଟୁପ ଛନ୍ଦରେ ଲିଖିତ। ମନେ ରଖିଥିବେ ସାଙ୍ଗମାନେ, ଏହା ତ୍ରିଷ୍ଟୁପ ଛନ୍ଦରେ ଲିଖିତ। Shiva Sankalpa Suktam. This hymn is a prayer to purify the mind and make it auspicious, calm and focused. ତ ଏହି ଶିବ ସଂକଳ୍ପ ସୂକ୍ତଟି ମନକୁ ଶୁଦ୍ଧ କରିବା ପାଇଁ ଏକ ପ୍ରାର୍ଥନା, ଯାହାଦ୍ୱାରା ମନ ଶୁଭମୟ ହୋଇଥାଏ, ଶାନ୍ତ ହୋଇଥାଏ ଏବଂ କୌଣସି କାର୍ଯ୍ୟରେ ଏକାଗ୍ରତା ରକ୍ଷା କରିଥାଏ। The word Shiva Sankalpa means auspicious resolve or noble intention. Each of the six verses ends with the following refrain, Tanme manah Shiva Sankalpamastu, which means, "May my mind be filled with auspicious thoughts." ମୋର ମନ ଶୁଭ ଚିନ୍ତାରେ ପରିପୂର୍ଣ୍ଣ ହେଉ। It is a call to transform the mind from being a restless wanderer into a tool or illumination. Aligned with the eternal truth, Shiva, each verse gradually leads the seeker from mental discipline to total spiritual freedom. ତ ଏଇ ଯେଉଁ ଆମର ସୂକ୍ତଟା ରହିଅଛି, ଏହା ଆମ ମନରେ ପ୍ରଦୀପନ ସୃଷ୍ଟି କରିଥାଏ, ଆମ ମନକୁ ଏକାଗ୍ରତା କରିବାରେ ସାହାଯ୍ୟ କରିଥାଏ। ତ ଏହାରେ ଏଠିରେ ଛଅଟା ମନ୍ତ୍ର ରହିଅଛି। ତ ନେକ୍ସଟ ତାକୁ ଷ୍ଟାର୍ଟ କରିବା। ଭର୍ସ 1। यज्जाग्रतो दूरमुदैति दैवं तदु सुप्तस्य तथैवैति। दूरङ्गं ज्योतिषं ज्योतिरेकं तन्मे मनः शिवसङ्कल्पमस्तु। The Daiva mind, perceptive faculty of the intelligent soul, which in the waking state goes far and shines, which in the dream state also roams round the same way and takes us far, that one unique light of lights, that mind of mine, I pray be full of noble thoughts, intentions and resolution. ତ ମନ ହେଉଛି ଏକ ଦୈବ ମନ, ଦୈବ ଶକ୍ତି, ବୁଦ୍ଧିମାନ ଆତ୍ମାର ଅନୁଭବଶୀଳ ଶକ୍ତି, ଯାହା ଜାଗ୍ରତ ଅବସ୍ଥାରେ ବହୁତ ଦୂରକୁ ଯାଇପାରିଥାଏ। ଆମେ ଏଇଠି ଜାଗ୍ରତ ଅବସ୍ଥାରେ କିଛି କାମ କରୁଥିବା, କିନ୍ତୁ ବେଳେବେଳେ ଦେଖିବା ମନଟା ବହୁତ ଦେଶ ବିଦେଶକୁ ଭ୍ରମଣ କରିକି ମଧ୍ୟ ପଳେଇ ଆସିଥାଏ, ଯାହା ସ୍ୱପ୍ନ ଅବସ୍ଥାରେ ମଧ୍ୟ ସମାନ ଭାବରେ ଘୁରି ବୁଲୁଥାଏ। ଆମେ ଶୋଇକି ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ ଏବଂ ଆମକୁ ବହୁ ଦୂରକୁ ନେଇଯାଏ। ସେହି ଏକ ଅନନ୍ୟ ଆଲୋକ ମୋର ସେହି ମନ, ମୁଁ ପ୍ରାର୍ଥନା କରୁଛି ମହାନ ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ ସଂକଳ୍ପରେ ପରିପୂର୍ଣ୍ଣ ହେଉ। ଭର୍ସ 2। येन कर्माण्यपसो मनीषिणो यज्ञ कुर्वन्ति विदथेषु धीराः। यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु। The Yaksha mind, Volitional faculty by which men of action, thought and constancy organize life, the sorry, organize and perform all acts in yagic programs of life, the matchless faculty present in all people, may that mind of mine, I pray, be full of noble thoughts, intentions and resolutions. ଯକ୍ଷ ମନ। ଯକ୍ଷ ମନ ମାନେ କ'ଣ ନା ଯେଉଁ ମନରେ ଲୋଭ, ମୋହ, ମାୟା ଇତ୍ୟାଦି ରହିଥାଏ। ଇଚ୍ଛା ଶକ୍ତି ସମ୍ପନ୍ନ ଶକ୍ତି, ଯାହାଦ୍ୱାରା କାର୍ଯ୍ୟ, ଚିନ୍ତାଧାରା ଏବଂ ସ୍ଥିରତା ଥିବା ଲୋକମାନେ ଜୀବନର ସମସ୍ତ ଶୁଭ କାର୍ଯ୍ୟ କରିଥାନ୍ତି, ଅନ୍ୟକୁ ସାହାଯ୍ୟ କରିଥାନ୍ତି, ପବିତ୍ର କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟ ସଂଗଠିତ ଏବଂ ସମ୍ପାଦନ କରନ୍ତି। ସମସ୍ତ ଲୋକଙ୍କ ମଧ୍ୟରେ ଉପସ୍ଥିତ ସେହି ଅତୁଳନୀୟ ଶକ୍ତି। ମୋର ସେହି ମନ ସେହି ଶୁଭ କାର୍ଯ୍ୟରେ ସଦାସର୍ବଦା ରହିଥାଉ। ମୁଁ ପ୍ରାର୍ଥନା କରୁଛି, ମହାନ ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ ସଂକଳ୍ପରେ ପରିପୂର୍ଣ୍ଣ ହେଉ। Verse 3. ଯତ୍ପ୍ରଜ୍ଞାନମୁତ ଚେତୋ ଧୃତିଶ୍ଚ ଯଜ୍ଜ୍ୟୋତିରନ୍ତରମୃତଂ ପ୍ରଜାସୁ। ଯସ୍ମାନ୍ନ ଋତେ କିଞ୍ଚନ କର୍ମ କ୍ରିୟତେ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। The prajna, chitta and dhriti mind, instrument of awareness, memory and deeper retention, which is the internal light immortal of living being, without which no action whatsoever is possible. May that mind of mine, I pray, be full of noble thoughts, intentions and resolutions. Pragya ଅର୍ଥାତ୍ ବିଚକ୍ଷଣ, ଚିତ୍ତ ଅର୍ଥାତ୍ ସ୍ମରଣ ଶକ୍ତି ଏବଂ ଧୃତି ଅର୍ଥାତ୍ ଦୃଢ଼ ସଂକଳ୍ପ ମନ। ସଚେତନତା, ସ୍ମୃତି ଏବଂ ଗଭୀର ଧାରଣାର ଉପକରଣ ଏହି ମନ, ଯାହା ଜୀବମାନଙ୍କର ଅମର ଆଭ୍ୟନ୍ତରୀଣ ଆଲୋକ, ଯାହା ବିନା କି କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ମୋର ସେହି ମନ, ମୁଁ ପ୍ରାର୍ଥନା କରୁଛି, ମହାନ ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ ସଂକଳ୍ପରେ ପରିପୂର୍ଣ୍ଣ ହେଉ। ଚତୁର୍ଥ ମନ୍ତ୍ର। ଯେନେଦଂ ଭୂତଂ ଭୁବନଂ ଭବିଷ୍ୟତ ପରିଗୃହୀତମମୃତେନ ସର୍ବମ୍। ଯେନ ଯଜ୍ଞସ୍ତ୍ରାୟତେ ସପ୍ତହୋତା ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। The mind, immortal faculty by which all this that was and is and shall be is perceived and retained, and by which the sense priest, the seven priests, five senses, feeling, will and understanding, yajna is planned and performed. May that mind of mine, I pray, be full of noble thoughts, intentions and resolutions. ଯେଉଁ ମନ ଅମର ଶକ୍ତି ଦ୍ୱାରା ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଅନୁଭବ କରିଥାଏ ଏବଂ ଯାହାଦ୍ୱାରା ସପ୍ତ ପୁରୋହିତ, ଏଇ ସପ୍ତ ପୁରୋହିତ କିଏ କିଏ ନା ପଞ୍ଚ ଇନ୍ଦ୍ରିୟ, ଯେଉଁଟାକି ଆମର ଆଖି, କାନ, ନାକ, ଜିହ୍ୱା, ଚର୍ମ, ତା ସହିତ ଆମର ଷଷ୍ଠ ଇନ୍ଦ୍ରିୟ ଯେଉଁଟା ରହୁଛି ଆମର ଭାବନା ବା ଇଚ୍ଛା ଶକ୍ତି ଏବଂ ବୋଧ ଶକ୍ତି, ଯଜ୍ଞ ଯୋଜନା ଏବଂ ସମ୍ପାଦିତ ହୁଏ। ମୁଁ ପ୍ରାର୍ଥନା କରୁଛି ଯେ ମୋର ସେହି ମନ ମହାନ ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ ସଂକଳ୍ପରେ ପରିପୂର୍ଣ୍ଣ ହେଉ। ମନ୍ତ୍ର 5। ଯସ୍ମିନ୍ ଋଚଃ ସାମ ଯଜୁଂଷି ଯସ୍ମିନ୍ ପ୍ରତିଷ୍ଠିତା ରଥନାଭା ବିବରାଃ। ଯସ୍ମିଂଶ୍ଚିତ୍ତଂ ସର୍ବମୋତଂ ପ୍ରଜାନାଂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। The mind in which are woven Rigs, hymns of knowledge, Yajus, hymns of application, and Sama, hymns of celebration and devotion, in which they are interfixed like spokes in the nave of a wheel, In which the chitta, memory and unconscious of all the people is interwoven, may that mind of mine, I pray, be full of noble thoughts, intentions and resolutions. ଏହି ମନ୍ତ୍ରରେ ମନକୁ ଚକର କେନ୍ଦ୍ରବିନ୍ଦୁ ସହିତ ତୁଳନା କରାଯାଇଛି ଏବଂ ଜ୍ଞାନର ମନ୍ତ୍ରରେ ପରିପୂର୍ଣ୍ଣ ଋଗ୍ବେଦ, ଯଜ୍ଞ କାର୍ଯ୍ୟ, ଦୈନନ୍ଦିନ ଜୀବନରେ ପ୍ରୟୋଗାତ୍ମକ ମନ୍ତ୍ରରେ ପରିପୂର୍ଣ୍ଣ ଯଜୁର୍ବେଦ ଏବଂ ଭକ୍ତିର ମନ୍ତ୍ର ଥିବା ସାମବେଦକୁ ଚକର ଅର ସହିତ ତୁଳନା କରାଯାଇଛି, ଯାହା ସୂଚିତ କରେ ଯେ ସମସ୍ତ ଶୁଭ କର୍ମ ଏବଂ ପବିତ୍ର ଶିକ୍ଷାର ଅର୍ଜନ ମନ ଉପରେ ହିଁ ନିର୍ଭର କରିଥାଏ, ଯେଉଁଥିରେ ସମସ୍ତ ଲୋକଙ୍କର ଚିତ୍ତ, ସ୍ମୃତି ଏବଂ ଅଚେତନ ସହିତ ବୁଣାଯାଇଛି। ମୁଁ ପ୍ରାର୍ଥନା କରୁଛି ଯେ ମୋର ସେହି ମନ ମହାନ ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ ସଂକଳ୍ପରେ ପରିପୂର୍ଣ୍ଣ ହେଉ। Mantra 6. ସୁସାରଥିରଶ୍ୱାନିବ ଯନ୍ମନୁଷ୍ୟନ୍ନେ ନୀୟତେ ଭିଷୁଭିର୍ବଜିନୈବ। ହୃତ୍ପ୍ରତିଷ୍ଠ ୟଦଜିରଂ ଯବିଷ୍ଠं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। The mind which leads people by stimulation of the sense like a good driver controlling fast moving horses with bridle strings, which abides in the heart, which is unaging and faster in motion, may that mind of mine, I pray, be full of noble thoughts, intentions and resolutions. ଏହି ଶେଷ ମନ୍ତ୍ରଟି ମନକୁ ଏକ ସାରଥି ସହିତ ତୁଳନା କରିଛି, ଯେ ଦ୍ରୁତ ଗତିରେ ଦୌଡ଼ୁଥିବା ଘୋଡ଼ାଗୁଡ଼ିକୁ ନିୟନ୍ତ୍ରଣ କରିବାର ଶକ୍ତି ରଖିଥାଏ। ଏହି ଘୋଡ଼ାଗୁଡ଼ିକ ହେଉଛନ୍ତି ଆମର ପଞ୍ଚ ଇନ୍ଦ୍ରିୟ, ଯେଉଁମାନେ ସଦାସର୍ବଦା ଭୋଗ ବିଳାସରେ ବୁଡ଼ି ରହିବାକୁ ଇଚ୍ଛା ପ୍ରକାଶ କରନ୍ତି। ଯେପରି ଜଣେ ଭଲ ସାରଥି ଘୋଡ଼ାଗୁଡ଼ିକୁ ସଠିକ୍ ମାର୍ଗଦର୍ଶନ କରିବା ପାଇଁ ଲଗାମ ବ୍ୟବହାର କରେ, ସେହିପରି ମନ ଆମର କାର୍ଯ୍ୟଗୁଡ଼ିକ ନିୟନ୍ତ୍ରଣ କରେ ଏବଂ ଆମକୁ ଜୀବନର ସଠିକ୍ ମାର୍ଗରେ ନେବାରେ ସାହାଯ୍ୟ କରେ। ତେଣୁ ମୁଁ ପ୍ରାର୍ଥନା କରୁଛି ଯେ ମୋର ସେହି ମନ ମହାନ ଚିନ୍ତାଧାରା, ଉଦ୍ଦେଶ୍ୟ ଏବଂ ସଂକଳ୍ପରେ ପରିପୂର୍ଣ୍ଣ ହେଉ। ଆଶା କରୁଛି ଶିବ ସଂକଳ୍ପ ସୂକ୍ତଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ସଜେସନ୍ ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେବେ କମେଣ୍ଟରେ ଦେଇପାରନ୍ତି। ଓଁ ନମଃ ଶିବାୟ।